ଆମ ସହିତ ଯୋଡ଼ି ହୋଇଛନ୍ତି ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଗୋଟିଏ ପଟେ ଢେଙ୍କାନାଳ, ଅନ୍ୟ ପଟେ ରହିଛି ସମ୍ବଲପୁର ଆସନ। କେଉଁ ଆସନ ଉପରେ ଅଧିକ ଫୋକସ୍ କରିପାରନ୍ତି ଧର୍ମେନ୍ଦ୍ର? ଏବେ ଯଦିଓ ହୁଏତ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଉଭୟ ସ୍ଥାନକୁ ସମାନ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆଗାମୀ ଭବିଷ୍ୟତରେ କେଉଁ ଆସନକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି, ମୃଦୁଳା ଠାକୁରଙ୍କ କଥା କୁହାଯାଉ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ?
ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଦୁଇଟି ଟର୍ମରେ ରହିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କର ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ଆଉ ଦ୍ୱିତୀୟ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ସୂଚନା ଆସୁଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ବା ବିଜେପିର ଶୀର୍ଷ ନେତୃତ୍ୱ ତରଫରୁ ସବୁ ନେତାମାନଙ୍କୁ ଏମିତି ଏକ ମେସେଜ ଦିଆଯାଇଛି, ଯେଉଁମାନେ ବରିଷ୍ଠ ନେତା, ଯେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ, ନିର୍ବାଚନ ଜିତିକି ଆସନ୍ତୁ। ଗତ ଦୁଇଥର ଯେଉଁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ବା ବର୍ତ୍ତମାନ ସମୟରେ ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାରୁ ସାଂସଦ ଅଛନ୍ତି, ଏବେ ମଧ୍ୟପ୍ରଦେଶରୁ ଅଛନ୍ତି, ପୂର୍ବରୁ ବିହାରରୁ ଥିଲେ। ବିହାରରୁ ଥିଲାବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଧ୍ୟପ୍ରଦେଶରୁ ସେ ସାଂସଦ ଅଛନ୍ତି ରାଜ୍ୟସଭାରୁ। କିନ୍ତୁ ଯେହେତୁ ମେସେଜ ଆସୁଛି ଯେ ଲୋକସଭାକୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଜିତିକି ଗଲା ପରେ କାର୍ତ୍ତି ଟିକେ ଅଧିକ ଥାଏ, ଆଉ ଆପଣଙ୍କର ମନେ ଥିବ ସେଇଥିପାଇଁ ମନମୋହନ ସିଂ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହେଲା ବେଳେ ମଧ୍ୟ ଯେତେବେଳେ ରାଜ୍ୟସଭାରୁ ସେ ଯାଇଥିଲେ, ସେଥିପାଇଁ ସମସ୍ତେ ତାଙ୍କୁ ବିଶେଷ କରି ବିପକ୍ଷ ଦଳ କହୁଥିଲେ ଯେ ଲୋକସଭାରୁ କାହିଁକି ନିର୍ବାଚନ ଜିତିକି ପ୍ରଧାନମନ୍ତ୍ରୀ ଆସୁନାହାନ୍ତି। ନିୟମ ଅଛି ଯେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରି ମଧ୍ୟ ଜଣେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇପାରିବେ, କିନ୍ତୁ ଲୋକଙ୍କ ପାଖକୁ ଯାଇ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ି ଜିତିକି ଯିବାର ଗୌରବ ଟିକେ ନିଆରା। ଆଉ ସେଇ ଆଧାରରେ 2024ରେ ଯେହେତୁ ତାଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ଆଗାମୀ ଲୋକସଭା ନିର୍ବାଚନ ଉପରେ ଫୋକସ୍ କରୁଛନ୍ତି ଧର୍ମେନ୍ଦ୍ର। ତେଣୁ ଯେହେତୁ ଓଡ଼ିଆ ଆଉ ସ୍ୱାଭାବିକ ଭାବରେ ଓଡ଼ିଶା ହିଁ ତାଙ୍କର ରାଜନୈତିକ କର୍ମକ୍ଷେତ୍ର, ଏବଂ ଏଠି ଯେହେତୁ ଢେଙ୍କାନାଳ ଅନ୍ତର୍ଗତ ପାଲଲହଡ଼ାରୁ ସେ ପୂର୍ବରୁ ବିଧାନସଭାକୁ ନିର୍ବାଚିତ ହେଇଥିଲେ 2000 2004 ପର୍ଯ୍ୟନ୍ତ, ଶ୍ରେଷ୍ଠ ବିଧାୟକ ଭାବରେ ବିଧାନସଭାରେ ସେ ପୁରସ୍କୃତ ମଧ୍ୟ ହେଇଥିଲେ। ଆଉ 2000ରୁ 2004 ପର୍ଯ୍ୟନ୍ତ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ ବାଜପେୟୀଙ୍କ ସରକାରରେ ସାଂସଦ ଥାଇ ମନ୍ତ୍ରୀ ଥିଲେ ଦେବଗଡ଼ରୁ। ଆଉ 2004ରେ ଦେବେନ୍ଦ୍ରଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ 2004ରୁ 2009 ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ଯାଇଥିଲେ ଏବଂ ତାପରେ ତାଙ୍କର ଜାତୀୟ ରାଜନୀତିରେ ଉତ୍ଥାନ ଆରମ୍ଭ ହୋଇଥିଲା। ତାଙ୍କୁ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା, କର୍ଣ୍ଣାଟକ, ଝାଡ଼ଖଣ୍ଡ ବିଭିନ୍ନ ଦାୟିତ୍ୱ ନେଇଥିଲେ ଆଉ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିଥିଲେ। ତେଣୁ ବର୍ତ୍ତମାନ 24ର କଥା ଯେତେବେଳେ ଆସୁଛି ଆଉ ଲୋକସଭା ନିର୍ବାଚନ କଥା ଆସୁଛି, ପ୍ରତ୍ୟେକ ନିର୍ବାଚନ କଥା ଆସୁଛି, ସ୍ୱାଭାବିକ ଭାବରେ ଦେବଗଡ଼, ପାଲଲହଡ଼ା, ଢେଙ୍କାନାଳ, ଅନୁଗୁଳ, ତାଳଚେର ଏଇ ଏରିଆ ଉପରେ ଫୋକସ୍ କରିବେ, ଯେହେତୁ ପୂର୍ବରୁ ଏଠାରୁ ଭୋଟ ରାଜନୀତିରେ ସେ ବାଜିମାତ କରିଛନ୍ତି, ବିଜୟ ଲାଭ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଳଚେର, ଢେଙ୍କାନାଳ ଅଞ୍ଚଳ ଉପରେ ତାଙ୍କର ଫୋକସ୍ ରହୁଛି। ଢେଙ୍କାନାଳରେ ଦେଖିବେ ବର୍ତ୍ତମାନ ସମୟରେ ବିଜେଡ଼ିର ସାଂସଦ ଅଛନ୍ତି ମହେଶ ସାହୁ। ଯଦିଓ ପୂର୍ବରୁ ବିଧାୟକ ମଧ୍ୟ ଥିଲେ, କିନ୍ତୁ ଏତେ ଆକ୍ଟିଭ ବର୍ତ୍ତମାନ ସମୟରେ ଢେଙ୍କାନାଳ ଅଞ୍ଚଳରେ ସେ ନାହାନ୍ତି ବୋଲି କୁହାଯାଉଛି। ଆପଣ ସମ୍ବଲପୁର କଥା ଦେଖିବେ, ସମ୍ବଲପୁରରେ ବିଜେପିର ସାଂସଦ ଅଛନ୍ତି ନୀତିଶ ଗଙ୍ଗଦେବ। ସିଏ ମଧ୍ୟ ତାଙ୍କର ଅଧିକାଂଶ ସମୟ ସାଧାରଣତଃ ଦେବଗଡ଼ରେ ଯାଉଛି, ଦିଲ୍ଲୀରେ ଯାଉଛି, ଲୋକଙ୍କ ପାଖକୁ ଆସୁନାହାନ୍ତି ବୋଲି ଲୋକଙ୍କ ଭିତରେ ଟିକେ କ୍ଷୋଭ ରହୁଛି। ଆଉ ଯଦି ତାଙ୍କୁ ଆଉ ଥରେ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଏ ବା ପ୍ରାର୍ଥୀ କରାଯାଏ, ତାହେଲେ ସେ ହାରିଯିବାର ଡର ଅଛି। ଏକଥା ବିଜେପିର ଅନ୍ଦର ମହଲରୁ ମଧ୍ୟ ତଥ୍ୟ ବୋଧହୁଏ ଆସୁଛି। ସେଇଥିପାଇଁ ସମ୍ବଲପୁର କିମ୍ବା ଢେଙ୍କାନାଳ ଏ ଦୁଇଟି ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରାଯାଉଛି। ଆପଣଙ୍କର ମନେ ଥିବ ଏ କଥା ବୋଧହୁଏ ବିଜେଡ଼ିର ଗୁଇନ୍ଦା ତଥ୍ୟ ପାଖ ଗୁଇନ୍ଦା ସୂଚନା ମଧ୍ୟ ଆସିସାରିଛି। ଆପଣଙ୍କର ମନେ ଥିବ ଯେ ସେଇଥିପାଇଁ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅନୁଗୁଳ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ବବି ଦାସଙ୍କୁ, ଅର୍ଥାତ୍ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯାହାଙ୍କୁ ଆମେ ଦେଖୁ ବିଭିନ୍ନ ସମୟରେ ପ୍ରଣବ ପ୍ରକାଶ ଦାସ, କାରଣ ଧର୍ମେନ୍ଦ୍ର ଗୋଟିଏ ଟ୍ୱିଟ୍ କଲେ ତାର ଟ୍ୱିଟ୍ର ଜବାବ ସେ ଦିଅନ୍ତି, ସେ କଲେ ଧର୍ମେନ୍ଦ୍ର ଦିଅନ୍ତି। ତେଣୁ ଏଇ ଭିତରେ ଧର୍ମେନ୍ଦ୍ର କୁଆଡ଼େ ନିଜ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଢେଙ୍କାନାଳ, ତାଳଚେର ଏଇ ଅଞ୍ଚଳ ପାଇଁ କିମ୍ବା ସମ୍ବଲପୁର ପାଇଁ, ସେଇଥିପାଇଁ ସେ ଏରିଆର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ବବି ଦାସଙ୍କୁ ବା ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି। ଏଇଥିରୁ ମଧ୍ୟ ସ୍ପଷ୍ଟ ଇଣ୍ଡିକେସନ ଆସୁଛି ଯେ ବିଜେଡି ଶିବିରରେ ମଧ୍ୟ ଧର୍ମେନ୍ଦ୍ର କାଳେ ଏଇ ଅଞ୍ଚଳରୁ ପ୍ରାର୍ଥୀ ହେବେ, ଏମିତି ଏକ ସମ୍ଭାବନା ବା ମେସେଜ ପହଞ୍ଚି ସାରିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପ୍ରସଙ୍ଗରେ ଆମେ ଏବେ ଖବର ପରିବେଷଣ କରୁଛେ ବା ଆପଣ କହୁଥିଲେ ଯେ ମୃଦୁଳା ଠାକୁର, ଧର୍ମେନ୍ଦ୍ରଙ୍କର ଧର୍ମପତ୍ନୀ, ଯାହାଙ୍କର ଦିଲ୍ଲୀରେ ମଧ୍ୟ ସେ ଓଡ଼ିଆ ସଂଗଠନ ସହିତ ଜଡ଼ିତ ଥାନ୍ତି, ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ଥାନ୍ତି। ତାଙ୍କର ଗୋଟିଏ ଫାଉଣ୍ଡେସନ ରହିଛି, ବିକାଶ ଫାଉଣ୍ଡେସନ ନାଁରେ ସେ କିଛି ସୋସିଆଲ ୱାର୍କ କରନ୍ତି ଏବଂ ତାଙ୍କ ଫାଉଣ୍ଡେସନ ବର୍ତ୍ତମାନ ଯାହାର ଅଧ୍ୟକ୍ଷ ଅଛନ୍ତି ମୃଦୁଳା ଠାକୁର, ସେ ବର୍ତ୍ତମାନ ଢେଙ୍କାନାଳରେ ଆଉ ସମ୍ବଲପୁରରେ ଏଇ ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଶିବିର, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହାକୁ ବ୍ଲକ ସ୍ତରକୁ ନେବା ପାଇଁ ମଧ୍ୟ ତାଙ୍କର ଯୋଜନା ରହିଛି, କେବଳ ନିର୍ବାଚନ ମଣ୍ଡଳୀ ଭିତରେ ନୁହେଁ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ। ତେଣୁ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ସଂକେତ ଆସୁଛି, ଯେହେତୁ ଲୋକସଭାକୁ ଯିବା ପାଇଁ ମନ ବଳାଉଛନ୍ତି।
ପୂର୍ବରୁ ସାଂସଦ ରହିଛନ୍ତି, ପୂର୍ବରୁ ବିଧାୟକ ରହିଛନ୍ତି, ପ୍ରତ୍ୟକ୍ଷ ରାଜନୀତିରେ ବାଜିମାତ କରୁଛନ୍ତି। ଆଉ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ଓଡ଼ିଶା ବିଜେପି ରାଜନୀତିରେ ସବୁଠାରୁ ଏକ ନମ୍ବର ବା ଶୀର୍ଷ ନେତା ହେଉଛନ୍ତି ଧର୍ମେନ୍ଦ୍ର। ତେଣୁ ସେ ଯେତେବେଳେ ନିଜେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖକୁ ଯାଇକି ନିର୍ବାଚନ ଜିତିକି ଯିବେ, ତାଙ୍କର କାର୍ତ୍ତି ରାଜ୍ୟ ସଂଗଠନ ଉପରେ ଅଧିକ ରହିବ। ରାଜ୍ୟସଭାକୁ ମଧ୍ୟପ୍ରଦେଶରୁ ଯିବା, ବିହାରରୁ ଯିବା, କେନ୍ଦ୍ରମନ୍ତ୍ରୀ ହେବା, ୟା ଅପେକ୍ଷା ଓଡ଼ିଶାରୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଜିତି ଲୋକସଭାକୁ ଯିବା ଆଉ ମନ୍ତ୍ରୀ ହେବା ଆଉ ଓଡ଼ିଶା ସଂଗଠନ ଉପରେ ତାଙ୍କର ଆହୁରି କର୍ତ୍ତୃତ୍ୱ ହେବ, ଆହୁରି ଜାହିର କରିବେ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଆମେ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ପାଖରେ ତାଙ୍କର କାର୍ତ୍ତି ଆହୁରି ବଢ଼ିବ। ସେଇଥିପାଇଁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ଗୋଟି ଚାଳନା କରିବା ପାଇଁ ଚାହିଁବେ ଏବଂ ଏଇ ଦୁଇ ନିର୍ବାଚନ ମଣ୍ଡଳୀ ସମୟ କହିବ, ହୁଏତ ସମ୍ବଲପୁରକୁ ବାଛୁଛନ୍ତି କିମ୍ବା ଢେଙ୍କାନାଳକୁ, କିନ୍ତୁ ଏଇ ଦୁଇ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରୀକ୍ଷା ନିରୀକ୍ଷା ନିଶ୍ଚିତ ଭାବରେ ଧର୍ମେନ୍ଦ୍ର କରିବେ। ଏମିତି ଏକ ସ୍ପଷ୍ଟ ଦୃଶ୍ୟପଟ ତିଆରି ହେଉଛି ବୋଲି କୁହାଯାଇପାରେ।
କୁହାଯାଇପାରେ। ଏବଂ ସଂଗ୍ରାମ, ଏସବୁ ଭିତରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ବା ଯାହାକୁ ମୁଖ୍ୟ ପ୍ରସଙ୍ଗ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେଉଁ ସଂଗଠନ ରହିଛି ମୃଦୁଳା ଠାକୁରଙ୍କର, ଯାହାକୁ ନେଇ ସେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସ୍ୱାସ୍ଥ୍ୟ ଶିବିର କରୁଛନ୍ତି, ମହିଳା ସମାବେଶ କରୁଛନ୍ତି, ତ ଗୋଟେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଏଇ ଦୁଇଟି ସ୍ଥାନରେ ବା ଦୁଇଟି ଜିଲ୍ଲାରେ ଅଧିକ ଫୋକସ୍ କରିବା, ସବୁ ସମାବେଶର ଆୟୋଜନ କରିବା, କେଉଁଠି ନା କେଉଁଠି ଗୋଟେ କ୍ଷେତ୍ର ପ୍ରସ୍ତୁତ ସ୍ତ୍ରୀ କରୁଛନ୍ତି ନିଜ ସ୍ୱାମୀଙ୍କ ପାଇଁ, ଆଉ ଏହା ମାଧ୍ୟମରେ ଆଗାମୀ ନିର୍ବାଚନ ସମୟରେ ଭୋଟରକୁ ନିଜ ଆଡ଼କୁ ଆଣିବା ପାଇଁ ଇଏ ଗୋଟିଏ ପ୍ରାକ୍ ପ୍ରସ୍ତୁତି ବୋଲି ଆମେ କହିପାରିବା।
ଏକ୍ଜାକ୍ଟଲି, ସେଇ କଥାରୁ ନେଇକି ତ ଆମେ ଗୋଟେ ଖବର ତିଆରି କରୁଛେ ବା ତାର ଉତ୍ସଟିଏ ପାଇଛେ ଯେ ଯେହେତୁ ମୃଦୁଳା ଠାକୁର ଏଇ ଅଞ୍ଚଳ ଗୁଡ଼ିକରେ ଅଧିକ ବିଭିନ୍ନ ସାଂଗଠନିକ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ସେଇଥିପାଇଁ ପ୍ରଶ୍ନ ଆସୁଛି ଯେ ଯେହେତୁ ପୂର୍ବରୁ ଢେଙ୍କାନାଳ ତାଳଚେର ଅଞ୍ଚଳରେ ନିର୍ବାଚନ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା କଥା ବା ବିଭିନ୍ନ ଜାଗାକୁ ଯିବା କଥା କୁହାଯାଉଥିଲା ଧର୍ମେନ୍ଦ୍ରଙ୍କର। ଆପଣ ଦେଖିବେ ହିନ୍ଦୋଳରେ ଗୋଟିଏ ଏବେ ନିର୍ବାଚନ ହେଇଛି, ଆଉ ଏ ଅଞ୍ଚଳରେ ଯାହା ବି ଛୋଟ ବଡ଼ ଘଟଣା ଘଟେ ସେ ସମ୍ପର୍କରେ ଟ୍ୱିଟ୍ କରନ୍ତି ଧର୍ମେନ୍ଦ୍ର ଏବଂ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦିଅନ୍ତି। ତେଣୁ ଏଇ ଅଞ୍ଚଳରେ ଲୋକ ସମ୍ପର୍କ ବଢ଼ାଉଛନ୍ତି। ମୁଁ ବାରମ୍ବାର କହି ରଖୁଛି ଯେ ଯେହେତୁ ଏଇ ଅଞ୍ଚଳରୁ ପୂର୍ବରୁ ବିଧାୟକ ହେଇସାରିଛନ୍ତି, ସମ୍ବଲପୁର ଏବେ ସମ୍ବଲପୁର ଆମର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହେଇଥିଲା, ତା ଭିତରେ ସୀମା ପୁନର୍ନିର୍ଦ୍ଧାରଣ ହେଇଥିଲା, ତା ଭିତରେ ଦେବଗଡ଼ ହଜି ଯାଇଥିଲା, ତା ଦେବଗଡ଼ ଆଉ ନଥିଲା ପୂର୍ବତନ, ସେ ସମ୍ବଲପୁର ଭିତରେ ତାର ଅଧିକାଂଶ ଅଞ୍ଚଳ ଯାଇଥିଲା। ତେଣୁ ସମ୍ବଲପୁରରେ ଯେହେତୁ ନିଜ ପୂର୍ବ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଅଛି, ଏରିଆ ଅଛି, ତେଣୁ ସେ ଆଧାରରେ ସମ୍ବଲପୁର ମଧ୍ୟ ଫୋକସ୍ କରାଯିବ। ଆଉ ସ୍ୱାଭାବିକ ଆମେ ଦେଖିଛେ ଯେ ଜଣେ ଯଦି ରାଜନୀତିରେ ଆପଣ ଦେଖନ୍ତୁ ସରପଞ୍ଚ ନିର୍ବାଚନରେ ମଧ୍ୟ ଯଦି ସ୍ୱାମୀ ବା ସ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ ତାଙ୍କ ସ୍ୱାମୀ ବା ସ୍ତ୍ରୀ ସାହାଯ୍ୟ ସହଯୋଗ କରନ୍ତି। ଆଉ ଯେତେବେଳେ ଗୋଟିଏ ଜାତୀୟ ନେତା ଭାବରେ ନିଜର ସ୍ୱୀକୃତି ପାଇସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବରେ ସଫଳତା ପାଇସାରିଛନ୍ତି, ଉଜ୍ଜ୍ୱଳା ମ୍ୟାନ୍ ଭାବରେ ପରିଚୟ ତିଆରି କରିସାରିଛନ୍ତି, କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମନ୍ତ୍ରାଳୟ ଏବେ ଯାହା ହାତରେ, ସିଏ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଓହ୍ଲାଇବେ, ତାଙ୍କର ପତ୍ନୀ ଭାବରେ ତ ପାଖେ ପାଖେ ରହିବା, ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା, ସଂଗଠନ ତିଆରି କରିବା, ଭୋଟ କେନ୍ଦ୍ର ଭୋଟରଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପତ୍ନୀର ଧର୍ମ ରହିବ। ଆଉ ସେଇଥିପାଇଁ ମୃଦୁଳା ସାଇପରି ଧର୍ମେନ୍ଦ୍ରଙ୍କ ପାଖେ ପାଖେ ରହୁଛନ୍ତି ଆଉ ତାଙ୍କ ପାଇଁ ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଆଉ ସାଂଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଲୋକଙ୍କ ପାଖକୁ ଯିବା, ସେମାନଙ୍କ ସହିତ ସେଲ୍ଫି ଉଠାଇବା, ବିଭିନ୍ନ ସ୍ୱାସ୍ଥ୍ୟ ଶିବିର କରିବା, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା, ଇଏ ସବୁ ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ଦେଉଛି ଯେ କେଉଁ ନା କେଉଁଠି ଧର୍ମେନ୍ଦ୍ରଙ୍କ ପାଇଁ ତାଙ୍କ ପତ୍ନୀ ମୃଦୁଳା ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।